ନୂଆ ରେକର୍ଡ ହାସଲ କଲା ବିଶ୍ୱର ସବୁଠାରୁ ଆଶ୍ଚର୍ଯ୍ୟଜନକ ପକ୍ଷୀ ଅମୁର୍ ଫାଲକନ୍। ଆକାରରେ ଛୋଟ, କିନ୍ତୁ କାମରେ ବଡ଼। ମାତ୍ର 5 ଦିନରେ 5000 କିଲୋମିଟରର ଯାତ୍ରା। ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣ ଦେଖୁଥିବା ଏ କୁନି ପକ୍ଷୀ ମାତ୍ର କିଛି ଦିନରେ 5ରୁ 6 ହଜାର କିଲୋମିଟର ଯାତ୍ରା କରି ଜିମ୍ବାୱେ ଓ କେନିଆରେ ପହଞ୍ଚି ରେକର୍ଡ ସୃଷ୍ଟି କରିଛି। ଭାରତର ମଣିପୁରରୁ ଉଡ଼ିଥିବା ତିନୋଟି ଅମୁର୍ ଫାଲକନ୍ ଜାତୀୟ ପକ୍ଷୀ ଯଥା ଆପାପାଙ୍ଗ, ଆଲାଙ୍ଗ ଏବଂ ଆହୁ ମାତ୍ର କିଛି ଦିନରେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। କିଛି ଦିନରେ ହଜାର ହଜାର କିଲୋମିଟର ଯାତ୍ରା କରି ନୂଆ ରେକର୍ଡ ସ୍ଥାପନ କରିଛନ୍ତି ଏହି କୁନି ପକ୍ଷୀ। ସାଟେଲାଇଟ୍ ଟ୍ୟାଗ୍ ଲାଗିଥିବା ତିନୋଟି ଅମୁର୍ ଫାଲକନ୍ ଡିସେମ୍ବରରେ ଏସିଆରୁ ଆଫ୍ରିକା ପର୍ଯ୍ୟନ୍ତ ବାହାରିଥିଲେ। ଏହି ତିନି କୁନି କୁନି ପକ୍ଷୀ 5ରୁ 6 ଦିନରେ ହିଁ 5000ରୁ 6000 କିଲୋମିଟର ଉଡ଼ି ଜିମ୍ବାୱେ, କେନିଆ ଏବଂ ସୋମାଲିଆରେ ପହଞ୍ଚିଥିଲେ। ପୁଣି ଥରେ ବିଶ୍ୱବ୍ୟାପୀ ପକ୍ଷୀ ବିଶେଷଜ୍ଞ ଏବଂ ସଂରକ୍ଷଣବାଦୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହି ତିନୋଟି ପକ୍ଷୀ। ନାରଙ୍ଗୀ ଟ୍ୟାଗ୍ ଲାଗିଥିବା ଆପାପାଙ୍ଗ ନଭେମ୍ବର ମାସରେ ମାତ୍ର 6 ଦିନରେ ପ୍ରାୟ 6100 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଏହି ଉଡ଼ାଣ ଭାରତ, ଆରବ ସାଗର ଏବଂ ଆଫ୍ରିକାର ହର୍ଣ୍ଣ ଅଞ୍ଚଳ ପାର କରି କେନିଆରେ ଶେଷ ହୋଇଥିଲା। ଏକ ଛୋଟ ଶିକାରୀ ପକ୍ଷୀର ଏତେ ଲମ୍ବା ଯାତ୍ରାକୁ ବିରଳ ବୋଲି କୁହାଯାଉଛି। ତିନି ଜଣଙ୍କ ମଧ୍ୟରୁ ସବୁଠାରୁ ଛୋଟ ଅଲାଙ୍ଗ ପକ୍ଷୀଟି ପ୍ରାୟ 5600 କିଲୋମିଟର ଯାତ୍ରା କରିଥିଲା। ହଳଦିଆ ଟ୍ୟାଗ୍ ଲାଗିଥିବା ଏହି ପକ୍ଷୀ କେନିଆରେ ପହଞ୍ଚିବା ପୂର୍ବରୁ ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ଅଟକିଥିଲା। ଲାଲ ଟ୍ୟାଗ୍ ଲାଗିଥିବା ଆହୁ ପକ୍ଷୀଟି ପ୍ରଥମେ ବାଂଲାଦେଶରେ ବିଶ୍ରାମ ନେଇଥିଲା ଏବଂ ପରେ ସୋମାଲିଆରେ ପହଞ୍ଚିବା ପାଇଁ ଆରବ ସାଗର ପାର ହୋଇ 5100 କିଲୋମିଟର ଉଡ଼ିଥିଲା। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ ଡକ୍ଟର ସୁରେଶ କୁମାର ଏହି ପକ୍ଷୀମାନଙ୍କ ଉପରେ ସାଟେଲାଇଟ୍ ଟ୍ୟାଗ୍ ଲଗାଇଥିଲେ। ଏହି ଟ୍ୟାଗ୍ ଦ୍ୱାରା ପକ୍ଷୀମାନଙ୍କର ସ୍ଥାନ ଏବଂ ଉଡ଼ାଣ ଶୈଳୀ ଜଣାପଡ଼ିଥାଏ। Bureau report, K News Odisha.